ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ନେହେନା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଓ ପଛୁଆ ବର୍ଗ ସଂଖ୍ୟାଲଘୁ କଲ୍ୟାଣ ଆଶ୍ରମ ସ୍କୁଲର ବାର୍ଷିକ ଉତ୍ସବ ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗ, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ସମାଜ ମଙ୍ଗଳ ଅଧିକାରୀ ରଜତ କୁମାର ସାହୁ, ଜୋନ୍ 6ର ଜିଲ୍ଲା ପରିଷଦ ସଦସ୍ୟ ମାଲ୍ୟବନ୍ତ ସୁନା, ନେହେନା ସରପଞ୍ଚ ଅଶୋକା ଦଣ୍ଡସେନା, ସମିତି ସଭ୍ୟା ଲୀଳା ରାଉତରାୟ, ସ୍କୁଲ ପରିଚାଳନା କମିଟି ଶୋଭାନେତ୍ରୀ ଚାନ୍ଦା ବିସି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଉତ୍ସବ ପାଳନ ଅବସରରେ ଉତ୍ସାହିତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ା ବାର୍ଷିକ ବିବରଣୀ ପଠନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ନେହେନା ଆଶ୍ରମ ସ୍କୁଲ ପରିସରରେ ବିଶେଷ କରି ହରିଜନ ଛାତ୍ରୀ ବିଶେଷ ଆସୁଥିବାରୁ ବାବା ଜଗତ ଜୀବନ ରାମ ହଷ୍ଟେଲ ଖୋଲିବା ସହିତ ଆଶ୍ରମର ବ୍ୟବହୃତ ମଇଳା ପାଣି ନିଷ୍କାସନ ସୁବିଧା ନଥିବାରୁ ଏହାର ସମାଧାନ କରିବାକୁ ନିବେଦନ କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ନୂତନ ହଷ୍ଟେଲ କହିବା ସହିତ ପାଣି ନିଷ୍କାସନ ଓ ଜମି ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିକାର୍ଯ୍ୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଶିକ୍ଷକ ରଜନୀକାନ୍ତ ଯୋଶୀ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ହଁ ସାର୍, ଆଜି ନେହେନା ଆଶ୍ରମ ସ୍କୁଲ ବାର୍ଷିକ ଉତ୍ସବ ସାର୍ ପାଳନ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ନେହେନା ଆଶ୍ରମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ, ବିଶେଷ ଭାବରେ ଆମର ପ୍ରଧାନ ଶିକ୍ଷକ ପରିଡ଼ା ବାବୁକୁ। ଏତେ ସୁନ୍ଦର ବାତାବରଣ ଭିତରେ ଆଜି ଗୋଟେ ବାର୍ଷିକ ଉତ୍ସବ ଆଶ୍ରମ ସ୍କୁଲରେ ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ କେତେ ଉତ୍ସାହ। ବିଶେଷ କରି ହରିଜନ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ଅଧ୍ୟୟନ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବାର୍ଷିକ ଉତ୍ସବ। ଏବଂ ଆଜି ସ୍କୁଲକୁ ଆସିକରି ବିଭିନ୍ନ ସମସ୍ୟା ବିଷୟରେ ଆମେ ଅବଗତ ହେଇଛୁ ଏବଂ ବିଭିନ୍ନ ସମସ୍ୟା, ଯେମିତିକି ଛାତ୍ରୀ ନିବାସର କଥା ପ୍ରଧାନ ଶିକ୍ଷକ କହୁଥିଲେ, ତାର ଉପରେ ମଧ୍ୟ ଆମେ କିଛି ଆର୍ଥିକ ପାଣ୍ଠି ଆମେ ବିଧାୟକ ପାଣ୍ଠି ତରଫରୁ ତାଙ୍କୁ ଯୋଗାଇ ଦେବୁ ଏବଂ ଯେଉଁ ପାଣିର ସମସ୍ୟା ଅଛି, ଡ୍ରେନେଜ୍ର ସମସ୍ୟା ଅଛି, ତାକୁ ଆଗାମୀ ଦିନରେ କେମିତି ସୁଚାରୁ ରୂପରେ ପାଳନ କରାଯିବ ଏବଂ ଡ୍ରେନେଜ୍ ସିଷ୍ଟମ୍ କେମିତି ହୋଇପାରିବ, ଆଜି ପୁଙ୍ଖାନୁପୁଙ୍ଖ ସେ ବିଷୟରେ ଆଲୋଚନା ହେଇଛି। ମୁଁ ନିଶ୍ଚିତ ରୂପେ ଏଇ ପବିତ୍ର ବାର୍ଷିକ ଉତ୍ସବରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଦେବି ଏବଂ ମୋର ବିଦ୍ୟାଳୟର ଉତ୍ତରାଧିକାର କାମନା କରିବି।
ହଁ ସାର୍, ଆଜି ଆଶ୍ରମ ବିଦ୍ୟାଳୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି ସାର୍, କାଣା କହିବେ ଛାତ୍ରଛାତ୍ରୀ ବାର୍ଷିକ ଉତ୍ସବରେ?
ବାର୍ଷିକ ଉତ୍ସବ ମାନେ ମୋର ଏଇ ନେହେନା ଆଶ୍ରମ ସ୍କୁଲକୁ ଆସିବାର 3 ବର୍ଷ ମଧ୍ୟରେ ଏଇଟା ତୃତୀୟ ବାର୍ଷିକ ଉତ୍ସବ। କିନ୍ତୁ ସର୍ବୋପରି ଆମେ ଦେଖିବା ହିସାବରେ ଆମ ନେହେନା ଆଶ୍ରମ ସ୍କୁଲ ଇତିହାସ କହୁଛି ଯେ ଆମେ ଆଜି ଦଶମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ବାର୍ଷିକ ଉତ୍ସବ ହେଉଛି ଆମର ଛାତ୍ରଛାତ୍ରୀମାନଙ୍କର ହର୍ଷ ଏବଂ ଉଲ୍ଲାସର ବିଷୟ, କାହିଁକି ନା ସେମାନଙ୍କ ଭିତରେ ଭରି ରହିଥିବା ଅନ୍ତର୍ନିହିତ ପ୍ରତିଭା, କଳା, ସଂସ୍କୃତି, ତାଙ୍କର ଆବେଗ, ତାଙ୍କ ମନ ଭିତରେ ଥିବା ଯେଉଁ ଆନ୍ତରିକତାକୁ ସେମାନେ ପରିପ୍ରକାଶ କରିବାର ସୁଯୋଗ ପାଇଥାନ୍ତି। ଆଉ ସେଇ ସୁଯୋଗ ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ସେମାନେ ଅତି ଖୋଲା ଭାବରେ ପରିପ୍ରକାଶ କରିଥାନ୍ତି। କାରଣ ବର୍ଷ ତମାମ ସେମାନେ ଶିକ୍ଷା କ୍ଷେତ୍ରରେ ଲାଗି ରହି ସେମାନଙ୍କୁ ନିଶ୍ଚିତ ରୂପେ ତାଙ୍କ ମନରୁ ହାଲକା କରିବା ପାଇଁ ଏହି ବାର୍ଷିକ ଉତ୍ସବର ମାଧ୍ୟମ ହୋଇଥାଏ। ଆଉ ଆଜି ଆମେ ଆମର ସ୍ଥାନୀୟ ବିଧାୟକ ମାନନୀୟ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମ ଆଶ୍ରମ ବିଦ୍ୟାଳୟରେ ଯାହା ସୁଖ ଦୁଃଖ ରହିଛି ତାଙ୍କୁ ଜଣାଇବାର ସୁଯୋଗ ପାଇଥିଲୁ ଏବଂ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କର ସାଧ୍ୟ ମତେ ସେ ଆମକୁ ସହଯୋଗ କରିବେ। ଆଉ ନିଶ୍ଚିତ ଭାବରେ ଏହି ବାର୍ଷିକ ଉତ୍ସବର ଏଇଟା ମଧ୍ୟ ଗୋଟେ ମାଧ୍ୟମ ହେଲା ଯେ ଆମେ ଆମର ଦୁଃଖକୁ ଆମେ ଆମର ପ୍ରଶାସନିକ ଅଧିକାରୀ ତଥା ଆମର ଜନ ନେତାମାନଙ୍କ ପାଖରେ ଆମେ ପ୍ରକାଶ କରିପାରୁଛୁ। ଆଉ ଆପଣମାନଙ୍କୁ ମଧ୍ୟ ଭେଟିବାର ଏଇଟା ଗୋଟିଏ ଆମକୁ ସୁଯୋଗ ଦେଇଛି, କାରଣ ଆପଣମାନଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣମାନେ ମଧ୍ୟ ଆସି ଆଜି ଆମକୁ ମାନେ ସାହସ ଭରି ଦେଇଛନ୍ତି। ଆଉ ଏଇଟା ମଧ୍ୟ ଗୋଟିଏ ମାଧ୍ୟମ ବୋଲି ଭାବୁଛି ଯେ ବାର୍ଷିକ ଉତ୍ସବରେ ଆମେ ମଧ୍ୟ ଆପଣମାନଙ୍କୁ ଦେଖିବାର ସୁଯୋଗ ପାଉଛୁ।
Okay sir.
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।